ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ହେଉଛି ମନୋଜ। ସୋ ଆଜିର ବ୍ଲଗ୍ କରିବା ଷ୍ଟାର୍ଟ। ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିକାଲି ପବ୍ଲିକ୍ ଯାହା ସବୁ ହେଉଛି ଆପଣମାନେ ଦେଖୁଛନ୍ତି ସବୁ ସତ। ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆମ ଘରେ ପଖାଳ ଭାତ ଖାଇବି ଆଉ ଆପଣଙ୍କୁ ଦେଖେଇବି। ସୋ ଚାଲନ୍ତୁ, ମୁଁ କେମିତି କ'ଣ ପଖାଳ ଭାତ ଖାଉଛି ତ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଏଇଟା ରିଏଲିଟି ଘର ହେଲା। ଏଇଠି ଏଇଥିରେ ବାଡ଼ି ବେଇଖିଣା ପଖାଳ ଭାତ। ଠିକ୍ ଅଛି, ଏଇଟା ହେଲା ଇଏ ଆଳୁ ଫାଳୁ କ'ଣ ରଖାହେଇଛି। ଠିକ୍ ଅଛି, କାଢ଼ିଦେବା ପଖାଳ ଭାତ କାଢ଼ିଆ। ଏଇ ଦେଖନ୍ତୁ, ଇଏ ହେଲା ଦେଶୀ ପଖାଳ ଭାତ। ଠିକ୍ ଅଛି, ଦେଖାଯାଉଛି କି ନାହିଁ? ତାପରେ ମୁଁ କାଢ଼ିକି ପୁରା ଦେଲି। ବଢ଼ିଆ। ସୋ ମୁଁ ଏବେ ବାଢ଼ିଦେଲି। ତ ଚାଲନ୍ତୁ, ଏବେ ୟାକୁ ଆଳୁ ରହିଛି ହେଲା। ସୋ ଫାଇନାଲି ମୁଁ ଏବେ ଆମର ପଖାଳ ଭାତକୁ ଦେଖନ୍ତୁ, ମୁଁ ଏବେ ନେଇ ଆସିଛି। ଏବେ ଆମେ ଲଗେଇ କ'ଣ ଖାଇବା, କ'ଣ ଆଇଟମ୍ ଅଛି କ'ଣ ନାହିଁ। ଆମେ ତ ଗରିବ ଲୋକ, କ'ଣ ପଖାଳ ଟିକେ ଖାଇଦେଇକି ବାହାରିଯିବା ଆମର କାମକୁ। ତ ଚାଲନ୍ତୁ, ପଖାଳ ଖାଇକି ଯିବା। ଦେଖନ୍ତୁ ମୁଁ କେମିତି କ'ଣ କରୁଥିଲି, ଆପଣମାନେ ଦେଖିବେ ସିଧାସଳଖ। ତ ଦେଖନ୍ତୁ, ଏଇଠି ରଖିଲି ପଖାଳ ଭାତକୁ। ଠିକ୍ ଅଛି। ବୋଉ କୁଆଡ଼େ ଯାଇଛି, ବୋଉଟା ଆସୁ। ଆଉ ଘରଟା ଲଙ୍କା ଦେ। ଲଙ୍କା ଦେନ ଟିକେ। ହୁଁ, ଦେଖନ୍ତୁ, ଆଳୁ ଆଉ ପଖାଳ ଭାତ ଖାଉଛି। ଆଉ ଟିକେ ପରେ ଆସିକି ଖାଇଦେମି। ହଁ, ଆଉ ଟିକେ ପରେ ଖାଇଦେମି ଆଉ। ତୋରାଣୀର ବହୁତ ମଜା, ଦେଖିବେ ତୋରାଣୀ ପିଇବା। ବଢ଼ିଆ ଲାଗୁଛି। ହଉ, ଠିକ୍ ଅଛି, କରିଦେବେ ଆଉ। ତ ଫାଇନାଲି ମୁଁ ଏବେ ଘରେ ପଖାଳ ଭାତ ଖାଇସାରିକି ବାହାରିଲି ମୋର। ଆଉ କେଉଁଠିକି ଯିବି? ଏଇଠି ବସିବି, ଆମ ଘର ଦାଦାଙ୍କ ପୁଅ କୁନା, ତାପରେ ବସିବି ଆଉ। ଠିକ୍ ଅଛି, ତ ଯିବି ସେଇଠିକି ଏବେ। ତ ଚାଲନ୍ତୁ, ମୁଁ ଯିବା ସେଠି, ଦେଖା ହେବ ସେଠି ଆଉ। ଠିକ୍ ଅଛି। ଇଏ ଆମ ଗୁହାଳ ଘର, ଗାଈ ଗୋରୁ ରହୁଛନ୍ତି, ଗୋମାତା ଯେ ଏଇପଟେ। ଇଏ ହେଉଛି ଆମର ଦାଦାଙ୍କ ଘର ଏଇଟା। ଏଇଠି ମୁଁ ଆସି ବସେ ଏଇଠି ହେଲା। ତ ଆମ ଘର ଦେଖିଲେ। ଏସ୍, ମୁଁ ଆସିଗଲି ଆମର ଦାଦାଙ୍କ ଘର, କକା ଘର। ଏଇଠି ବସିଛନ୍ତି ପିଲା ଆଉ ଇଏ କ'ଣ କରୁଛନ୍ତି ଦେଖିବ ଟିକେ। କ'ଣ କୁଣ୍ଡେଇ
ଦେଖନ୍ତୁ, ପାଖରେ ଏତେ ଖସ ହେଇଛି, ଦିନ ଖାଲି ବୁଲୁଛି ଖରାରେ।
ଏହାର କ'ଣ ହେଇଛି ଦେଖ, ଏ କୁଣ୍ଡେଇ ହେଉଛି ଖାଲି ୟାର।
ଘମରିଆ।
ଇଏ ତାର କୁଣ୍ଡେଇ ଦଉଛି। ତ ଆସିଗଲି, ତ ଏବେ କ'ଣ କରିବି କ'ଣ ନାହିଁ, ତ ପଛରେ ଦେଖିବେ। ଏ ଭିଡ଼ିଓଟି ଯଦି ଆପଣ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଏଇଭଳିଆ ଭିଡ଼ିଓ ଆପଣ ନେଇ ଆସିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।